କଂଗ୍ରେସରୁ ନିଲମ୍ବନ ହେଲେ ତିନି ବିଧାୟକ। କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବନ ହେଲେ ତିନି ବିଧାୟକ। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଲେ ନିଲମ୍ବିତ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ପ୍ରଦେଶ କଂଗ୍ରେସ କମିଟିର ଆକ୍ସନ। କଂଗ୍ରେସରୁ ନିଲମ୍ବନ ନେଇ ଦାଶରଥୀ ଗମାଙ୍ଗଙ୍କର ବଡ଼ ବୟାନ। କହିଲେ, ପିସିସି ସଭାପତିଙ୍କୁ ବାହାର କଲେ ଯେ ଓଡ଼ିଶା ବଞ୍ଚିବ। କଂଗ୍ରେସକୁ ବିକିବା ଭଳି ଲୋକଙ୍କୁ ପିସିସି ସଭାପତି ଭାବରେ ଦିଅନ୍ତୁ ନାହିଁ ବୋଲି। ନିଲମ୍ବନ ପରେ ବି ମୁଁ କଂଗ୍ରେସ ଦଳ ସହିତ ଅଛି ଓ ରହିବି ବୋଲି କହିଛନ୍ତି ସେ। ଗମାଙ୍ଗ କହିଲେ, ଭକ୍ତ ଦାସଙ୍କର ଦୟାରେ ମୁଁ ବିଧାୟକ କି ଚେୟାରମ୍ୟାନ୍ ହୋଇନି। ଯିଏ ବି ଜିଲ୍ଲା ସଭାପତି ହେବ ସ୍ୱାଗତଯୋଗ୍ୟ କଥା। ବିଜେଡି ସହିତ ଡିଲ୍ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିଜେଡି ସହିତ 200 କୋଟି ଟଙ୍କାର ଡିଲ୍ କରିଛନ୍ତି। ଆମକୁ କହୁଛନ୍ତି ବିକ୍ରି ହୋଇଗଲୁ, ସେ କ'ଣ ବିକ୍ରି ହୋଇନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଗମାଙ୍ଗ। ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ବିଜେଡିର ବଡ଼ ଅଭିଯୋଗ। କ୍ରସ୍ ଭୋଟିଂ କରିଥିବା ନେତାଙ୍କୁ ଟାର୍ଗେଟ କଲା ବିଜେଡି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ବର୍ଷିଲେ ପ୍ରମିଳା। ବିକ୍ରି ହୋଇଥିବା ବିଧାୟକଙ୍କ ଉପରେ ଖୁବ୍ ଶୀଘ୍ର ହେବ ଆକ୍ସନ। ସଂଖ୍ୟା ନଥାଇ ବିଜୟ ନେଇ ଦୃଢ଼ୋକ୍ତି ଦେଖାଉଥିଲେ। ଆମ ବିଧାୟକମାନେ ବିକ୍ରି ହେବନି ବୋଲି ଭାବିଥିଲୁ, ହେଲେ ଟଙ୍କା ନେଇ ବିଧାୟକମାନେ ବିକ୍ରି ହୋଇଗଲେ। ବିଜୁ ଲିଗାସି କଥା କହୁଥିବା ନେତା ବିକ୍ରି ହୋଇଥିବା କହିଛନ୍ତି ପ୍ରମିଳା। ବିଜୁବାବୁ କେବେ ଟଙ୍କା ନେଇ ବିକ୍ରି ହେବାକୁ ଶିଖାଇ ନଥିଲେ। ବିଧାୟକଙ୍କୁ କିଣିବାକୁ ଏତେ ଟଙ୍କା ଆଣିଲେ କେଉଁଠୁ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ଯେଉଁ ଘୋଡ଼ାକୁ କିଣିକି ନେଇଛନ୍ତି ସେ ଗୋଠରେ ବି ରହିବନି ବୋଲି ଦାବି କରିଛନ୍ତି ପ୍ରମିଳା। କଟକ ଏସ୍ସିବିରେ ଅଗ୍ନିକାଣ୍ଡରେ 12 ଜଣଙ୍କର ମୃତ୍ୟୁ ପ୍ରସଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ଇସ୍ତଫା ଦାବି କରିଛନ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ନବୀନ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ଇସ୍ତଫା ଦାବି କରିଛନ୍ତି ନବୀନ। ସିଏମ୍ ଘୋଷଣା କରିଥିବା ଅନୁକମ୍ପା ରାଶି ଯଥେଷ୍ଟ ନୁହେଁ, ମୃତକଙ୍କ ପରିବାରକୁ 50 ଲକ୍ଷ ଅନୁକମ୍ପା ରାଶି ମିଳୁ ବୋଲି ଦାବି କରିଛନ୍ତି ନବୀନ। କଟକ ଏସ୍ସିବିରେ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳ କରିବେ ତଦନ୍ତ। କେଉଁ ସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତଦନ୍ତ କରିବେ କମିଶନ। ଘଟଣା ପାଇଁ କିଏ ଦାୟୀ ଖୋଳତାଡ଼ କରିବେ କମିଶନ। 60 ଦିନ ଭିତରେ ସରକାରଙ୍କୁ ରିପୋର୍ଟ ଦେବେ। ଆଫଗାନ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି। କାବୁଲରେ ପାକିସ୍ତାନ ଭୟଙ୍କର ଏୟାରଷ୍ଟ୍ରାଇକ୍। ନିଶାମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନୀ ସେନାର ବୋମାମାଡ଼। ରକ୍ତରଞ୍ଜିତ ହେଲା ଆଫଗାନିସ୍ତାନ। 400 ମୃତ, 250 ଆହତ। ତାଲିବାନର ବଡ଼ ଅଭିଯୋଗ, ହସ୍ପିଟାଲକୁ ଟାର୍ଗେଟ କଲା ପାକିସ୍ତାନ। ପାକିସ୍ତାନ ସେନା ଆଫଗାନ ଆକାଶ ମାର୍ଗର ଉଲ୍ଲଂଘନ କରିଥିବା ଅଭିଯୋଗ। ପାକିସ୍ତାନର ସଫେଇ, ସାଧାରଣ ନାଗରିକଙ୍କୁ ନୁହେଁ ଆତଙ୍କବାଦୀ କ୍ୟାମ୍ପକୁ ଟାର୍ଗେଟ କରାଯାଇଛି। ହସ୍ପିଟାଲ ଉପରେ ଆକ୍ରମଣ ଖବରକୁ ପାକିସ୍ତାନ ଖଣ୍ଡନ କରିଥିବା ବେଳେ ତାଲିବାନ ପାଖରେ ରହିଛି ପ୍ରମାଣ। ହସ୍ପିଟାଲ ଉପରେ ହୋଇଥିବା ଏହି ଆକ୍ରମଣକୁ ଜାତିସଂଘ ସମେତ ବିଶ୍ୱ ସମୁଦାୟ ନିନ୍ଦା କରିଛି। ସୀମା ବିବାଦକୁ ନେଇ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସ୍ଥିତି ଏବେ ସଙ୍ଗୀନ। ଦୁବାଇ ବିମାନ ବନ୍ଦର ଉପରେ ଇରାନର ଡ୍ରୋନ୍ ଆକ୍ରମଣ। ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଇରାନର ଡ୍ରୋନ୍ ଆକ୍ରମଣ। ଡ୍ରୋନ୍ ସହିତ ରକେଟ୍ ମାଡ଼ କରିଥିଲା ଇରାନ। ଡ୍ରୋନ୍ ଏବଂ ରକେଟ୍ ମାଡ଼ରେ ବିମାନ ବନ୍ଦର ବ୍ୟାପକ କ୍ଷତି ଘଟିଛି। ଧୂଆଁ ଧୂଆଁ ହୋଇ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରହିଥିଲା। ଆକ୍ରମଣ ପରେ ଦୁବାଇରେ ବିମାନ ଚଳାଚଳ ବାଧାପ୍ରାପ୍ତ। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ଫେବୃଆରୀ 28ରୁ ଇରାନ ପକ୍ଷରୁ ଗଲ୍ଫ ଦେଶଗୁଡ଼ିକ ଉପରେ ଆରମ୍ଭ ହୋଇଥିବା ଆକ୍ରମଣ ମଧ୍ୟରେ ଦୁବାଇ ବିମାନ ବନ୍ଦର ଉପରେ ଏହା ତୃତୀୟ ଆକ୍ରମଣ। ଇରାନର କହିବା ଅନୁଯାୟୀ ଏହି ଅଞ୍ଚଳରେ ଥିବା ଆମେରିକୀୟଙ୍କ ଉପସ୍ଥିତିକୁ ଲକ୍ଷ୍ୟ କରି ସେମାନେ ଏହି ଆକ୍ରମଣ କରୁଛନ୍ତି। ଇରାକ, ଜର୍ଡାନ ଏବଂ ତୁର୍କୀ ପରି ଦେଶରେ ଆମେରିକାର ସାମରିକ ଘାଟି ଥିବାବେଳେ ଇରାନ ଏବେ ବିମାନ ବନ୍ଦର, ହୋଟେଲ ଏବଂ ବନ୍ଦର ପରି ନାଗରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରୁଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବିମାନ ଚଳାଚଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ଭୟରେ ମଧ୍ୟପ୍ରାଚ୍ୟର ଅଧିକାଂଶ ଆକାଶ ମାର୍ଗ ବନ୍ଦ ରହିଛି। ଏ ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ବିମାନ ଇନ୍ଧନ ଦର ବହୁ ପରିମାଣରେ ବୃଦ୍ଧି ପାଇଛି। ଆମେରିକା ଇରାନ ମଧ୍ୟରେ ବଢ଼ିଲା ଯୁଦ୍ଧ ଉତ୍ତେଜନା। ବାଗଦାଦରେ ଆମେରିକା ଦୂତାବାସ ଉପରେ ରକେଟ୍ ଓ ଡ୍ରୋନ୍ ମାଡ଼। ଦୂତାବାସ ପରିସରରେ ନିଆଁ ଓ କଳା ଧୂଆଁର ଆସ୍ତରଣ। ଦୂତାବାସରେ ହେଲିପ୍ୟାଡ୍ରେ ରକେଟ୍ ମାଡ଼ ଯୋଗୁଁ ଭୀଷଣ ଅଗ୍ନିକାଣ୍ଡ। ବାଗଦାଦରେ ଆମେରିକା ଓ ଇରାନ ସମର୍ଥିତ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ସୁରକ୍ଷିତ ଗ୍ରୀନ୍ ଜୋନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଛି ଇରାକ ସେନା। ଏପର୍ଯ୍ୟନ୍ତ ହୋଇଥିବା ସବୁଠାରୁ ଭୟଙ୍କର ଏବଂ ଶକ୍ତିଶାଳୀ ଆକ୍ରମଣ ବୋଲି କୁହାଯାଉଛି। ବାଗଦାଦ ସହରରେ ଏକ ଶକ୍ତିଶାଳୀ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ଲେବାନନରେ ଇସ୍ରାଏଲ କରୁଛି ଜୋରଦାର ଗ୍ରାଉଣ୍ଡ ଅପରେସନ। ଦକ୍ଷିଣ ଲେବାନନରେ ହିଜବୁଲ୍ଲାକୁ ଦମନ କରିବା ପାଇଁ ଇସ୍ରାଏଲ ଏବେ ନୂଆ ନୂଆ ଅଞ୍ଚଳକୁ ପ୍ରବେଶ କରୁଛି। ଏ ସଂଘର୍ଷ ଯୋଗୁଁ ଲେବାନନର ପ୍ରାୟ 10 ଲକ୍ଷ ଲୋକ ବାସହରା ହୋଇଛନ୍ତି।
ହିଜବୁଲ୍ଲାର ଘାଟିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଛି ଇସ୍ରାଏଲ। ଉତ୍ତର ଇସ୍ରାଏଲର ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ଇରାନର ହାମାଦାନ ସହର ଉପରେ ପ୍ରବଳ ବୋମାମାଡ଼ କରିଛନ୍ତି। ଇସ୍ରାଏଲ ସେନା ଦାବି କରିଛି ଯେ ସେମାନେ ତେହରାନର ମୋହରାବାଦ ବିମାନ ବନ୍ଦରରେ ଇରାନର ଦିବଙ୍ଗତ ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ବ୍ୟକ୍ତିଗତ ବିମାନକୁ ଧ୍ୱଂସ କରିଦେଇଛନ୍ତି। ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଛନ୍ତି 8 ବିଜେଡି, 3 କଂଗ୍ରେସ ବିଧାୟକ। ବାପାଙ୍କୁ ଅପମାନ ପ୍ରତିଶୋଧ ପାଇଁ କ୍ରସ୍ ଭୋଟିଂ କରିଛନ୍ତି ପୁଅ ଝିଅ। ବାପାଙ୍କ ଅପମାନ ପାଇଁ କ୍ରସ୍ ଭୋଟିଂ କରିଛନ୍ତି ସୌଭିକ ବିଶ୍ୱାଳ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରତିଶୋଧ ନେଇଥିବା କଥା କହିଛନ୍ତି। ନବୀନଙ୍କୁ ଟାର୍ଗେଟ କରିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏହା ସହିତ ଦେବୀରଞ୍ଜନ କହିଛନ୍ତି, କଂଗ୍ରେସ ସହିତ ବିଜେଡିର ବୁଝାମଣା ଭୁଲ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ମୌକା ଦେଖି ସାଧିଲେ। ବାପା ବିଜୟ ମହାପାତ୍ର ଓ ତାଙ୍କ ପ୍ରତି ଅପମାନର ପ୍ରତିଶୋଧ ନେଲେ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ସୁଝାଇ ଦେଲେ ରାଗ। ବାପା ମହମ୍ମଦ ମୁକିମଙ୍କୁ କଂଗ୍ରେସରୁ କରାଯାଇଥିଲା ବହିଷ୍କାର। କ୍ରସ୍ ଭୋଟିଂ କରି କଂଗ୍ରେସ ନେତୃତ୍ୱଙ୍କର ନିଷ୍ପତ୍ତିକୁ ଆଡ଼େଇ ଦେଇଥିଲେ ସୋଫିଆ। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ଏବଂ ମୋହନ ମୁହାଁମୁହିଁ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ବର୍ଷିଲେ ନବୀନ। କହିଲେ, କ୍ରସ୍ ଭୋଟିଂ କରିଥିବା ନେତାଙ୍କର ଇତିହାସ ଅପରାଧ ସହିତ ଜଡ଼ିତ। କ୍ରସ୍ ଭୋଟିଂ କରିଥିବା ନେତାଙ୍କର ବାପାମାନେ ପୂର୍ବରୁ ଜେଲ୍ ଯାଇଛନ୍ତି। ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନପ୍ରତିନିଧିଙ୍କ ପ୍ରତି ନବୀନଙ୍କର ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଜେଲ୍ ଯିବା ମନ୍ତବ୍ୟ ଉଭୟ ନେତା ଓ ଭୋଟରଙ୍କୁ ଅପମାନ। ହାରିଯିବା ପରେ ଏଭଳି ମନ୍ତବ୍ୟ ଅପରିପକ୍ୱତାର ପରିଚୟ। ତିନି ବିଜୟୀ ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର, ଦିଲୀପ ରାୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶା ଇତିହାସରେ ସ୍ମରଣୀୟ ଦିନ। ବିଜେପି ଓ ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ବିଜୟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ମାର୍ଗଦର୍ଶନର ପ୍ରତିଫଳନ ହୋଇଛି। ସେହିଭଳି ରାଜ୍ୟ ବିଜେପି ସଭାପତି ତଥା ବିଜେପିର ବିଜୟୀ ରାଜ୍ୟସଭା ସଦସ୍ୟ ମନମୋହନ ସାମଲ କହିଛନ୍ତି, ବିଧାୟକଙ୍କର ସହଯୋଗ ପାଇଁ ଏହି ବିଜୟ ସମ୍ଭବ ହୋଇଛି। ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ସୁଚାରୁ ରୂପରେ ବିଜୟୀ ସଦସ୍ୟ ତୁଲାଇବେ। ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ଜଗତସିଂହପୁରଠାରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଥାନା ଛକଠାରେ ବିଜେପି ସଭାପତି ପ୍ରତାପ ମିଶ୍ର, ବରିଷ୍ଠ ବିଜେପି ନେତା ସତ୍ୟବ୍ରତ ମହାପାତ୍ର, ନଗର ବିଜେପି ସଭାପତି ସୁଶାନ୍ତ କୁମାର ସ୍ୱାଇଁଙ୍କ ସମେତ ବିଜେପି କର୍ମୀ ଓ ନେତୃବୃନ୍ଦ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଥିଲେ। ବିଜୟ ପ୍ରମାଣପତ୍ର ଗ୍ରହଣ କଲେ ନବନିର୍ବାଚିତ ରାଜ୍ୟସଭା ସଦସ୍ୟ। ରିଟର୍ଣ୍ଣିଂ ଅଫିସରଙ୍କଠାରୁ ପ୍ରମାଣପତ୍ର ଗ୍ରହଣ କରିଛନ୍ତି ରାଜ୍ୟସଭା ସଦସ୍ୟ। ଚାରି ବିଜୟୀ ସଦସ୍ୟ ମନମୋହନ ସାମଲ, ସୁଜିତ କୁମାର, ସଂତୃପ୍ତ ମିଶ୍ର ଓ ଦିଲୀପ ରାୟ ଗ୍ରହଣ କରିଛନ୍ତି ପ୍ରମାଣପତ୍ର। ନବୀନଙ୍କୁ ଟାର୍ଗେଟ କଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କହିଲେ, ନବୀନଙ୍କ ନେତୃତ୍ୱ ଉପରୁ ନେତାଙ୍କର ବିଶ୍ୱାସ ତୁଟି ଯାଇଛି। ନେତୃତ୍ୱ ଉପରେ ବିଶ୍ୱାସ ତୁଟିଯିବାରୁ କ୍ରସ୍ ଭୋଟିଂ କଲେ। ଏହାକୁ ମିଶାଇ ନବୀନ ରାଜନୀତିରେ ଚତୁର୍ଥ ଥର ହାରିଲେ। 2024 ନିର୍ବାଚନରେ ନବୀନ କଣ୍ଟାବାଞ୍ଜିରୁ ଲଢ଼ି ହାରିଥିଲେ। 2024 ନିର୍ବାଚନରେ ତାଙ୍କ ନେତୃତ୍ୱରେ ପୁରା ଦଳ ହାରିଗଲା। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହାରିଗଲେ। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀଙ୍କର ପରାଜୟ ହୋଇଛି। ଏବେ ନବୀନଙ୍କ ପାଇଁ ଆତ୍ମସମୀକ୍ଷାର ସମୟ ଆସିଯାଇଛି। ଅରବିନ୍ଦ କହିଛନ୍ତି, ଘୋଡ଼ା ବେପାର ନୁହେଁ, ବିଶ୍ୱାସ ନଥିବାରୁ କ୍ରସ୍ ଭୋଟିଂ କଲେ ବିଧାୟକ। ଦିଲୀପ ରାୟ ଆମର ପାରିବାରିକ ବନ୍ଧୁ ବୋଲି କହିଲେ ଅରବିନ୍ଦ। ମୋତେ ଠିକ୍ ଲାଗିଲା ଯାହା ଦିଲୀପକୁ ଭୋଟ ଦେଲି, ଏବେ ବି ମୁଁ ନବୀନଙ୍କ ନିଷ୍ପତ୍ତିରେ ନାଖୁସ ବୋଲି କହିଛନ୍ତି ଅରବିନ୍ଦ। ମୋତେ କାହିଁକି ନିଲମ୍ବନ କଲେ ଏଯାଏଁ କାରଣ କହିପାରିଲେ ନାହିଁ। ରାଜ୍ୟସଭା ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ଜିତିବା ପରେ ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ। ପୁରୀ କଣାସ ଜଙ୍କିଆ ଗଡ଼ସାହି ବଜାରରେ ବାଣ ଫୁଟାଇ ବିଜୟ ପାଳନ କରାଯାଇଛି। ବିଜେପି ସରକାର ବଡ଼ ମାଇଲଖୁଣ୍ଟ ସାଜିଛନ୍ତି ବିଜେପିର ନେତା। ବାପାଙ୍କର ଶବଦାହ କରି ଫେରିବା ବେଳେ ପୁଅର ମୃତ୍ୟୁ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କେରିଆରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାପାଙ୍କ ମୃତ୍ୟୁ ପରେ ଶବଦାହ ପାଇଁ କେରିଆ ମଶାଣିକୁ ଆସିଥିଲେ ପୁଅ। ଶବଦାହ ସାରି ପାଖ ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ସୁଶାନ୍ତ ବୁଡ଼ି ଯାଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏକା ସାଙ୍ଗରେ ବାପା ଓ ପୁଅଙ୍କର ମୃତ୍ୟୁକୁ ନେଇ ଗାଁରେ ଖେଳିଯାଇଛି ଶୋକର ଛାୟା। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଇଲେକ୍ଟ୍ରିକ୍ ଅଫିସର ପଛପଟେ ପୋଲିସର ଚଢ଼ାଉ। 51 କେଜି ଗଞ୍ଜେଇ ସହିତ ନଗଦ 2 ଲକ୍ଷ ଟଙ୍କା ଓ ଗୋଟିଏ ବୋଲେରୋ ଇଣ୍ଡିଗୋ ଗାଡ଼ି, 3ଟି ମୋବାଇଲ ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଫୁଲବାଣୀରୁ ଭୁବନେଶ୍ୱର ହୋଇଥିଲା ଚାଲାଣ। ଏମାନେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ରହିଥିବା ଅନୁମାନ କରିଛି ଏବଂ ଗଞ୍ଜେଇ ଜବତ କରାଯାଇଥିଲା ସୂଚନା ଦେଇଛି ପୋଲିସ। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ରହିଥିବା ଜାଣିବା ପରେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ବ୍ୟବସାୟକୁ ସୁରକ୍ଷିତ ଭାବରେ କରିବାକୁ ଚାଲାଣ ହେଉଥିବା ଗାଡ଼ିରେ ସରକାରୀ ଷ୍ଟିକର ମରାଯାଇଥିଲା।
ପୋଲିସ ପ୍ରାଥମିକ ତଦନ୍ତରୁ ଏସବୁ ନମ୍ବର ନକଲି ବୋଲି ଜଣାପଡ଼ିଛି। ସେହିପରି ଖୋର୍ଦ୍ଧା ଜଙ୍କିଆ ଥାନା ଗୋଲବାଇରୁ 10 ଗ୍ରାମ ବ୍ରାଉନସୁଗାର ସହିତ ଜଣେ ଅଭିଯୁକ୍ତ 10,000 ଟଙ୍କା, ବାଇକ୍ ଓ ମୋବାଇଲ ଜବତ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବି ପ୍ରଦାନ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ କଲେଜ ଆଲୁମିନି ଆସୋସିଏସନ ପକ୍ଷରୁ 2 ଘଣ୍ଟିଆ ଗଣଧାରଣା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ମହାବିଦ୍ୟାଳୟର ଆଲୁମିନି ଆସୋସିଏସନ କର୍ମକର୍ତ୍ତା ଓ ପୂର୍ବତନ ଛାତ୍ରଛାତ୍ରୀମାନେ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ଗଣଧାରଣା ଦେଇଥିଲେ। ବ୍ରହ୍ମପୁର ମହାନଗର ନିଗମରେ ନୂତନ କମିଶନର ଭାବରେ ଯୋଗ ଦେଇଥିଲେ ଆଇଏଏସ୍ ଅଫିସର ଏ ଶସ୍ୟା ରେଡ୍ଡି। ଶସ୍ୟା ରେଡ୍ଡି ଯୋଗ ଦେବା ପରେ ବିଏମ୍ସିର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଶସ୍ୟା ରେଡ୍ଡି ପୂର୍ବରୁ କୋରାପୁଟ ଜିଲ୍ଲା ଜୟପୁରର ଉପଜିଲ୍ଲାପାଳଙ୍କ ସହିତ ଜୟପୁର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। କମିଶନର ଭାବରେ କାର୍ଯ୍ୟରେ ଯୋଗଦେବା ପରେ ଶସ୍ୟା ପ୍ରତିକ୍ରିୟା ରଖି କହିଛନ୍ତି, ବ୍ରହ୍ମପୁର ସହରରେ ଚାଲିଥିବା ପ୍ରକଳ୍ପଗୁଡ଼ିକ କିଭଳି ଖୁବ୍ ଶୀଘ୍ର ଶେଷ ହେବ ସେ ନେଇ କାମ କରିବି। ସହରବାସୀଙ୍କର ଯଦି କିଛି ପ୍ରକଳ୍ପ ପାଇଁ ଦାବି ଥାଏ ତେବେ ତାହାକୁ ମଧ୍ୟ ଆଲୋଚନା କରାଯାଇ କିଭଳି ହେବ ସେ ନେଇ ପଦକ୍ଷେପ ନେବି। ଏହାଛଡ଼ା ସହରର ପରିମଳ ବ୍ୟବସ୍ଥା, ଲୋକଙ୍କର ସମସ୍ୟା ସହିତ ଅନ୍ୟ ସୁବିଧା ଅସୁବିଧାକୁ ଗୁରୁତ୍ୱ ଦେବେ ବୋଲି କହିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ସରକାରୀ ଭତ୍ତା ହଡ଼ପ କରାଯାଇଥିବା ଅଭିଯୋଗ। ଏଥିରେ କେତେକ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନିୟମିତତା କରିଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ଭତ୍ତା ବଣ୍ଟନ ଆଳରେ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗାଇସିଲେଟ ଆଦିବାସୀ ଓବିସି ଦଳିତ ସେନା ଓ ସଚେତନ ନାଗରିକ ସଂଘ ମିଳିତ ଭାବରେ ଗାଇସିଲେଟ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ପ୍ରତିବାଦ କରିଥିଲେ। 2014 ମସିହାରୁ ଆଜି ଯାଏଁ ମୃତ ବ୍ୟକ୍ତିଙ୍କ ନାଁରେ ସରକାରୀ ଭତ୍ତା ହଡ଼ପ କରାଯାଇଥିବା ଏବଂ ଏଥିରେ ହୋଇଥିବା ଦୁର୍ନୀତି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଯେଉଁଥିରେ ପ୍ରତିମାସ ପିଓ ଏବଂ ଅଧିକାରୀ ସରକାରୀ ଭତ୍ତା ଉଠାଣ କରୁଛନ୍ତି ତାହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମଧ୍ୟ ଦାବି ହୋଇଛି। 3 ଜଣ ହାଇୱା ଲୁଟେରାଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଏହା ସହିତ ଲୁଟ୍ ହୋଇଥିବା ହାଇୱା ଗାଡ଼ିକୁ ଉଦ୍ଧାର କରିବା ସହିତ ଲୁଟ୍ରେ ବ୍ୟବହୃତ ମୋଟରସାଇକେଲ, 3ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଗତ 7 ତାରିଖ ଦିନ ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳର ମା ସନ୍ତୋଷୀ କ୍ରସରରୁ 2ଟି ହାଇୱା ଟ୍ରକ୍ରେ ଚିପ୍ସ ନେଇ ଆସୁଥିବା ବେଳେ କଙ୍କଡ଼ାହାଡ଼ ଛକଠାରେ 2 ଜଣ ଯୁବକ ଗାଡ଼ିକୁ ଅଟକାଇଥିଲେ। କାମାକ୍ଷାନଗରର ମଠକରଗୋଳାରେ ଚିପ୍ସ ଅନଲୋଡ୍ ହେବା କହି ଦୁଇ ଗାଡ଼ିଟିକୁ ମଠକରଗୋଳା ନେଇଯାଇଥିଲେ। ସେଠାରୁ 3 କିମି ଦୂର ଜଙ୍ଗଲ ରାସ୍ତାରେ ନେଇଯାଇଥିଲେ। ଆଉ ସେଠାରେ ଡ୍ରାଇଭର ହାତ ଗୋଡ଼ ବାନ୍ଧି ଜଙ୍ଗଲରେ ଫୋପାଡ଼ି ଦେଇ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ଏନେ ଥାନାରେ ଏତଲା ପରେ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶରେ 2ଟି ଟିମ୍ ଗଠନ କରି ତଦନ୍ତ ଜାରି ରହିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଲୁଟେରାମାନେ ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳର ଚିପ୍ସ ଅନଲୋଡ୍ କରି ଗାଡ଼ିଟି କେନ୍ଦ୍ରାପଡ଼ାରେ ରଖିଥିଲେ। ହାଇୱାଟିକୁ ଉଦ୍ଧାର କରି ସମ୍ପୃକ୍ତ 3 ଲୁଟେରାଙ୍କୁ ଗିରଫ କରାଯାଇଛି। ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ସତୀଶ ବିଶ୍ୱାଳଙ୍କ ଗାଡ଼ି ଭଙ୍ଗାରୁଜା ସହିତ ତାଙ୍କ ଉପରେ ମାରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ କୁସନପୁର ପାହାଡ଼କୁ ସତୀଶ ବିଶ୍ୱାଳ ନିଜର କହି ସମର୍ଥକଙ୍କ ସହିତ କ୍ଷେତ୍ର ପରିଦର୍ଶନ କରିବାକୁ ଯାଇଥିବା ବେଳେ ଆକ୍ରମଣ ହୋଇଥିବା ଅଭିଯୋଗ। କିଛି ଦୁର୍ବୃତ୍ତ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହି ଆକ୍ରମଣରେ ତାଙ୍କର ଅନ୍ୟ 6 ଜଣ ସମର୍ଥକ ଆହତ ହୋଇଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ସତୀଶ ବିଶ୍ୱାଳ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲଘୁ ଖଣିଜ ସମ୍ପଦ ଲୁଟ୍ ପାଇଁ ଧର୍ମଶାଳା ଅଞ୍ଚଳ ସଦାସର୍ବଦା ରାଜ୍ୟରେ ଚର୍ଚ୍ଚା ରହିଆସିଥିବା ଯୋଗୁଁ ପାଇକରାପୁର ଗ୍ରାମର ଲୋକ ଏ ବେଆଇନ ଲୁଟ୍କୁ ବିରୋଧ କରିଥିବା ଜଣାପଡ଼ିଛି। ବକେୟା ଦରମା ପ୍ରଦାନ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଗଲେ ବରପାଲି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଜୁନିୟର କ୍ଲର୍କ ରଜନୀକାନ୍ତ କର। 6000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି। 2ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଉତ୍କର୍ଷ କଳାର ଦେଶ ଉତ୍କଳ, ଯାହାର ଅନ୍ୟ କୌଣସି ପଟାନ୍ତର ନାହିଁ। ଏହି ପରିପ୍ରେକ୍ଷୀରେ ନାଟକର ଯଥେଷ୍ଟ ଗୁରୁତ୍ୱ ରହିଛି। ନାଟକ ଆମ ଜୀବନକୁ ସମୃଦ୍ଧ କରେ। ଏହା ପ୍ରଗତିଶୀଳ ସମାଜ ଗଠନରେ ନାଟକର ପ୍ରମୁଖ ଭୂମିକା ରହିଛି। ଏକ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ଟିପ୍ପଣୀ ଦେଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ଯୁବକ ସଂଘର 53 ବାର୍ଷିକ ଉତ୍ସବ ଅବସରରେ 40ତମ ବାର୍ଷିକ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ପୁରସ୍କାର ପ୍ରଦାନ ଉତ୍ସବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। କ୍ଲବର ସଭାପତି ଦିଲୀପ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଯାଜପୁର ଜିଲ୍ଲାର ଅମ୍ବର କୁମାର କର, ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ହାସ୍ୟ ଅଭିନେତା ପ୍ରଜ୍ଞା ରଞ୍ଜନ ଖଟୁଆ ପ୍ରମୁଖ ଯୋଗଦେଇ ଶ୍ରେଷ୍ଠ ଯାତ୍ରା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। କେନ୍ଦୁଝର ଦୃଷ୍ଟିହୀନ ବିଦ୍ୟାଳୟରେ ବିଜ୍ଞାନାଗାର ଉଦ୍ଘାଟିତ ହୋଇଛି। ଭିଜନ ଏମ୍ପାୱାର ଟ୍ରଷ୍ଟ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଳିତ ସହଯୋଗରେ କେନ୍ଦୁଝର ସିଦ୍ଧମଠରେ ଥିବା ମନୋଜ ମଞ୍ଜରୀ ଶିଶୁ ଭବନ ଦ୍ୱାରା ପରିଚାଳିତ ତଥ୍ୟ ତଥା ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅନୁଦାନ ପ୍ରାପ୍ତ ଦୃଷ୍ଟିହୀନ ବିଦ୍ୟାଳୟରେ ଏକ ସୁଗମ୍ୟ ବିଜ୍ଞାନାଗାର ଉଦ୍ଘାଟିତ ହୋଇଛି। କେନ୍ଦୁଝର ଡିଏଫ୍ଓ ବିଜ୍ଞାନାଗାରକୁ ଉଦ୍ଘାଟନ କରିଥିଲେ। ଏହା ସହିତ ଦକ୍ଷତା ବୃଦ୍ଧି ପାଇଁ ଅତ୍ୟନ୍ତ ସହାୟକ ଏହି ବିଜ୍ଞାନାଗାର ହେବ ବୋଲି ମଧ୍ୟ ନିଜର ମତବ୍ୟକ୍ତ କରିଥିଲେ। ଟ୍ରକ୍ ଧକ୍କାରେ ମହିଳାଙ୍କର ଶୋଚନୀୟ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ସଦର ଥାନା ବାଲିଆଗୋଡ଼ା ନିକଟରେ ସଡ଼କ ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ ଘଟିବା ପରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ରାସ୍ତା ପାର ହେଉଥିବା ସମୟରେ ଟ୍ରକ୍ ଚଢ଼ିଯିବାରୁ ଚାଲିଗଲା ମହିଳାଙ୍କର ଜୀବନ। ସଦର ଥାନା ରାଇସୁଆ ନିକଟ ରାଜବନ୍ଧ ଗାଁର ସୂର୍ଯ୍ୟମଣି ହାଁସଦା ପର ଘର ପାଇଟି କରି ଘରକୁ ଫେରୁଥିବା ବେଳେ ଏକ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କ୍ଷତିପୂରଣ ଦାବି ଲୋକମାନେ ରାସ୍ତାରୋକ କରିଥିଲେ। ପରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ ପରେ ରାସ୍ତାରୋକ ହଟିଥିଲା। ୟୁଜିସି ନିୟମାବଳୀ 2026 ପରିବର୍ତ୍ତନ ନ କରି ତୁରନ୍ତ ଲାଗୁ କରିବାକୁ ଦାବି କରାଯାଇଛି। କୋରାପୁଟ ଏସ୍ଟି, ଏସ୍ସି, ଓବିସି ଏବଂ ମାଇନରିଟି ସମନ୍ୱୟ ସମିତି ପକ୍ଷରୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପାର୍କ ନିର୍ମାଣ ନିକଟରୁ ଏକ ରାଲିରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ପହଞ୍ଚି ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରି ତୁରନ୍ତ ଲାଗୁ କରିବାକୁ ଜିଲ୍ଲା ପରିଷଦ ସଭାନେତ୍ରୀ ସସ୍ମିତା ମେଲେକା, ଜିଲ୍ଲା କଂଗ୍ରେସ ସଭାପତି ରୂପକ ତରୁକ ପ୍ରମୁଖ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। କେନ୍ଦୁଝରରେ ଶିରିଡ଼ି ସାଇବାବାଙ୍କର ଶରଣ ପାଦୁକା ଯାତ୍ରାକୁ ଭବ୍ୟ ସ୍ୱାଗତ କରାଯାଇଛି। ଚରଣ ପାଦୁକା ଯାତ୍ରାରେ ଯୋଗଦେଇ ଶତାଧିକ ଶ୍ରଦ୍ଧାଳୁ ନୃତ୍ୟଗୀତ କରି ପାଛୋଟି ନେଇଥିଲେ। ମହାରାଷ୍ଟ୍ର ଶିରିଡ଼ିରୁ ବାବାଙ୍କର ଚରଣ ପାଦୁକା ଯାତ୍ରାକୁ ମଣ୍ଡୁଆ ନିକଟରୁ କେନ୍ଦୁଝର ସହର ଶିରିଡ଼ି ସାଇ ମନ୍ଦିର ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଏ ପାଦୁକା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ଶ୍ରଦ୍ଧାଳୁ। ଶୋଭାଯାତ୍ରାରେ ମହାରାଷ୍ଟ୍ର ଶିରିଡ଼ିରୁ ମନ୍ଦିର ଟ୍ରଷ୍ଟର 20 ଜଣ ପୂଜକ, ମନ୍ଦିରର ଚେୟାରମ୍ୟାନ୍ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ସହିତ ମନ୍ଦିରର 20 ଜଣ ସଦସ୍ୟ ଉପସ୍ଥିତ ରହିଥିଲେ। ଭଦ୍ରକ ରାହାଞ୍ଜ ଛକରେ ସିରିଜ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଟ୍ରକକୁ ଧକ୍କା ଦେବା ପରେ ଠିଆ ହୋଇଥିବା ବସ୍କୁ ମଧ୍ୟ ଧକ୍କା ଦେଇଥିଲା ପିକଅପ୍। ପିକଅପ୍ ଧକ୍କାରେ ଡ୍ରାଇଭର ମୃତ, 3 ବସ୍ ଯାତ୍ରୀ ଆହତ, ଭଦ୍ରକ ମେଡିକାଲରେ ଭର୍ତ୍ତି। କଲିକତାରୁ ଭୁବନେଶ୍ୱର ଯାଉଥିବା ଦଧିବାମନ ବସ୍ ମୃତ ଡ୍ରାଇଭରକୁ ଉଦ୍ଧାର କରିଛି ଅଗ୍ନିଶମ ଟିମ୍। ପୁଣି ପୁରୀ ବେଳାଭୂମିରେ ସ୍ନାନ କରିବା ସମୟରେ ଛାତ୍ର ନିଖୋଜ। ନିଖୋଜ ଛାତ୍ର ହେଉଛନ୍ତି ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟର ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଅନିମେଷ ଶାହ। ଭୁବନେଶ୍ୱରରୁ ଅନିମେଷ ତାର କିଛି ସାଙ୍ଗଙ୍କ ସହିତ ପୁରୀ ବୁଲିବାକୁ ଆସି ଅପରାହ୍ନରେ 10 ନମ୍ବର ସେକ୍ଟର ତଥା ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ। ସ୍ନାନ କରିବା ସମୟରେ ଅନିମେଷ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। ତେବେ ଉଚ୍ଚ ଜୁଆର ମାଡ଼ ଏବଂ ରିପ୍ କରେଣ୍ଟ ବେଳାଭୂମିରେ ହୋଇଥିବାରୁ ଅନିମେଷ ଗଭୀର ସମୁଦ୍ର ଭିତରକୁ ଚାଲିଯାଇ ନିଖୋଜ ହୋଇଯାଇଥିବା ଅନୁମାନ କରାଯାଉଛି। ଏନେଇ ବିଭିନ୍ନ ସ୍ଥାନରେ ବେଳାଭୂମି ନିକଟରେ ବାଲେଶ୍ୱର ରାମଚଣ୍ଡୀ ବେଳାଭୂମି, ପୁରୀ ବେଳାଭୂମି, ଚନ୍ଦ୍ରଭାଗା ବେଳାଭୂମିରେ ଲାଇଫଗାର୍ଡଙ୍କ ତରଫରୁ ଅନିମେଷକୁ ଖୋଜାଖୋଜି କରାଯାଉଛି। ଦାମୀ କାରରୁ ବାହାରିଲା ପୁଳା ପୁଳା ଗଞ୍ଜେଇ। ରାଉରକେଲା ସହରରୁ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା ବିପୁଳ ପରିମାଣର ଗଞ୍ଜେଇ। ଦାମୀ ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। କାର୍ ଭିତରୁ ପ୍ରାୟ 120 କେଜିରୁ ଅଧିକ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ରାଉରକେଲା ଷ୍ଟେସନରେ ଅଳ୍ପକେ ବର୍ତ୍ତିଗଲେ ମହିଳା ଯାତ୍ରୀ, ଟଳିଗଲା ବଡ଼ ଅଘଟଣ। ଚଳନ୍ତା ଟ୍ରେନ୍ରେ ଚଢ଼ୁଥିବା ବେଳେ ଖସି ପଡ଼ିଥିଲେ ମହିଳା। ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଷ୍ଟେସନରେ ଚଢ଼ୁଥିବା ସମୟରେ ମହିଳା ଜଣକ ଟ୍ରେନ୍ରେ ଚଢ଼ିବାକୁ ପ୍ରୟାସ କରିଥିଲେ। ଏହି ସମୟରେ ଭାରସାମ୍ୟ ହରାଇ ପ୍ଲାଟଫର୍ମ ମଝିରେ ଥିବା ଖାଲି ସ୍ଥାନରେ ଖସି ପଡ଼ିଥିଲେ। ସାଧାରଣ ଲୋକଙ୍କ ସହିତ ସେଠାରେ ମୁତୟନ ଥିବା ଆରପିଏଫ୍ ଯବାନମାନେ ତୁରନ୍ତ ମହିଳାଙ୍କୁ ଉଦ୍ଧାର କରିଥିଲେ। ଆଗାମୀ ରଥଯାତ୍ରା ଶୃଙ୍ଖଳିତ ଭାବରେ ସମାପନ କରିବା ନେଇ ଅତିରିକ୍ତ ପୋଲିସ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ ମିଳିଛି। ଗତକାଲି ଅତିରିକ୍ତ ପୋଲିସ ଡିଜି ପୁରୀ ଆସିଥିବା ବେଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏଥିସହିତ ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ ନେଇ ପଦକ୍ଷେପ ନିଆଯିବ ତା ଉପରେ ମଧ୍ୟ ସମୀକ୍ଷା କରିଥିଲେ। ମହାପ୍ରଭୁଙ୍କର ଦର୍ଶନ ପରେ ବାଗଡ଼ିଆ ଧର୍ମଶାଳାଠାରେ ଅତିରିକ୍ତ ଡିଜି ସିସିଟିଭି କଣ୍ଟ୍ରୋଲ ରୁମ୍ ବୁଲି ଦେଖିବା ସହିତ ସମୀକ୍ଷା କରିଥିଲେ। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମକୁ ଦେଖି ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ପରେ କିଭଳି କାର୍ଯ୍ୟ କରାଯିବ ସେସବୁକୁ ଅନୁଧ୍ୟାନ କରିଥିଲେ ଅତିରିକ୍ତ ଡିଜି। ପୁରୀ ଏସ୍ପି ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଥିବା ତ୍ରିବେଣୀ ସଙ୍ଗମ ସ୍ଥଳରେ ହୋଇଛି ପ୍ରସିଦ୍ଧ ବାରୁଣୀ ସ୍ନାନ। ଭୋରରୁ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚି ବିରୂପା, ବ୍ରାହ୍ମଣୀ, କେଲୁ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ସମେତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଅଞ୍ଚଳର ଶ୍ରଦ୍ଧାଳୁ ସଙ୍ଗମ ସ୍ଥଳରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ବୁଡ଼ ପକାଇବା ପରେ ସ୍ଥାନୀୟ ଅଧିଷ୍ଠାତ୍ରୀ ଠାକୁରାଣୀ ମା ଚଣ୍ଡୀ ଦେବୀଙ୍କର ଦର୍ଶନ କରି ଭୋଗରାଗ କରିଥିଲେ। ଇନ୍ଦୁପୁର ଏବଂ ଯାଜପୁର ମଧ୍ୟବର୍ତ୍ତୀ ସ୍ଥାନରେ ବିରୂପା ନଦୀ ଏବଂ ସଙ୍ଗମସ୍ଥଳୀ ରହିଥିବାରୁ ଉଭୟ ଅଞ୍ଚଳର ବାସିନ୍ଦା ଏହି ପର୍ବରେ ହର୍ଷ ଉଲ୍ଲାସର ସହିତ ସାମିଲ ହୋଇଥିଲେ।
ବିବାହ, ବ୍ରତଘର ପରି ପବିତ୍ର କର୍ମରେ ବ୍ୟବହୃତ ପୂଜା ସାମଗ୍ରୀ ବାରୁଣୀ ସଙ୍ଗମରେ ପକାଇବାର ପରମ୍ପରା ରହିଛି। ସେହିପରି ମାନସିକ ମନାସୁଥିବା, ମାନସିକ ପୂରଣ ହୋଇଥିବା ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାନ୍ତି। ପବିତ୍ର ଦିନ ଏଠାରେ ବୁଡ଼ ପକାଇଲେ ସକଳ ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। ନଦୀର ସ୍ରୋତ ପ୍ରଖର ଥିବାରୁ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।